Hello friends, welcome to my YouTube channel. ଯଦି ଆପଣମାନେ ଗ୍ରାମ୍ୟ ଅଞ୍ଚଳରେ ରହୁଛନ୍ତି, ତାହେଲେ ସ୍ୱଚ୍ଛ ଭାରତ ମିଶନ 2.0ରେ ଯଦି ଆପଣମାନଙ୍କ ପାଖରେ ଲାଟ୍ରିନ୍ ବା ପାଇଖାନା ନାହିଁ, ତାହେଲେ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କଲେ ସରକାରଙ୍କ ତରଫରୁ ଆପଣ 12,000 ଟଙ୍କା ପାଇପାରିବେ। 12,000 ଟଙ୍କା ମାଧ୍ୟମରେ ଆପଣ ପାଇଖାନା ବା ଲାଟ୍ରିନ୍ କରିପାରିବେ। କେମିତି ଆପ୍ଲାଏ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ଚାଲନ୍ତୁ, step by step full process ଦେଖିବାକୁ ପାଇବେ ଏହି ଭିଡ଼ିଓରେ। ଆଉ ଡକୁମେଣ୍ଟ, ଆପ୍ଲାଏ ପାଇଁ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଆଉ ମୋବାଇଲ୍ ନମ୍ବର। ଏଇ ତିନୋଟି ଡକୁମେଣ୍ଟରେ ଆପଣ ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ ମୋବାଇଲ୍ ଆଉ ପିସିରେ ସେମ୍ ପ୍ରୋସେସ୍। ଚାଲନ୍ତୁ ଦେଖିବା କେମିତି ଆପଣ ଅନଲାଇନ୍ ଆବେଦନ କରିବେ। ପ୍ରଥମେ ତ ଯେକୌଣସି ଗୋଟେ ବ୍ରାଉଜର୍ ଓପେନ୍ କରିବେ। ସେ ବ୍ରାଉଜରରେ ଆମେ ସର୍ଚ୍ଚ କରିଦେବା SBM type କରିକି ଏଣ୍ଟର ମାରିଦେବା। ଏଣ୍ଟର ମାରି ସାରିଲା, ତାର ଯେଉଁ ଫାର୍ଷ୍ଟ ଲିଙ୍କ୍ ଆସିବ, ସେଇ ଫାର୍ଷ୍ଟ ଲିଙ୍କ୍ ସ୍ୱଚ୍ଛ ଭାରତ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସବା ଉପରେ ଦେଖିବେ, ବାଁ ସାଇଡ଼୍ ସିଟିଜେନ୍ କର୍ଣ୍ଣର ଅଛି। ସେ ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ଫର୍ମ ଫର୍ IHHL ଅଛି, ତା ଉପରେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଏଇଭଳିଆ ପଳେଇ ଆସିବ। ଦେଖୁଥିବେ, ସିଟିଜେନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ କହୁଛି। ପ୍ରଥମେ ସିଟିଜେନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ହିଁ ଆମେ ଆପ୍ଲାଏ କରିବା। ଚାଲନ୍ତୁ, ସିଟିଜେନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଆମେ ମୋବାଇଲ୍ ନମ୍ବର ଏଣ୍ଟର କରିଦେବା। ମୋବାଇଲ୍ ନମ୍ବର ଏଣ୍ଟର କରିସାରିଲା ପରେ ଏଠି ପ୍ରୋସିଡ଼୍ ଉପରେ ଆମେ କ୍ଲିକ୍ କରିଦେବା। ମୋବାଇଲ୍ ନମ୍ବର ଟାଇପ୍ କରିସାରିଲା ପରେ ତାପରେ କ'ଣ କରିବା? ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପଳେଇ ଆସିବ। ଦେଖିବେ, ନେମ୍, ଜେଣ୍ଡର, ମାନେ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆମେ ଡିଟେଲ୍ସ ଦେଇଦେବା। ଆପଣଙ୍କ ନାଁ ଯାହା ଥିବ ଏଠି ଏଣ୍ଟର କରିଦେବେ। ତାପରେ ମେଲ୍ ଫିମେଲ୍ ଯାହା ଥିବ ତାହା ବି ସିଲେକ୍ଟ କରିଦେବେ। ତାପରେ ଆଡ୍ରେସ୍ରେ ରେସିଡେଣ୍ଟାଲ୍ ଆଡ୍ରେସ୍ ଏଠି ଯାହା ଥିବ ସେୟା ଟାଇପ୍ କରିଦେବେ। ତାପରେ ଷ୍ଟେଟ୍ ନେମ୍, ଷ୍ଟେଟ୍ ଯାହା ଥିବ ସେୟା ଦେଇଦେବେ। ନାଁ ଟାଇପ୍ କରିସାରିଲା ପରେ ଏଥିରେ ଜେଣ୍ଡର ଆମେ ସିଲେକ୍ଟ କରିଦେବା। ତାପରେ ରେସିଡେଣ୍ଟାଲ୍ ଆଡ୍ରେସ୍ରେ ଆପଣଙ୍କ ଆଧାରରେ ଯାହା ବି ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍ ଏଥିରେ ଆମେ ଏଣ୍ଟର କରିଦେବା। ଆଡ୍ରେସ୍ ଟାଇପ୍ କରିସାରିଲା ପରେ ଏଠି ଆମେ ଷ୍ଟେଟ୍, ଆମର ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ତାପରେ ଆସିଲା, ଦେଖିବେ, ଗେଟ୍ OTP। Gate OTP ଉପରେ ଆମେ କ୍ଲିକ୍ କରିବା। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବା। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ମୋବାଇଲ୍ ନମ୍ବରକୁ OTP ଆସିବ। ସେଇ OTPଟାକୁ ଏଥିରେ ଆମେ ଏଣ୍ଟର କରିଦେବା। OTP enter କରିସାରିଲା ପରେ ଭେରିଫାଇ OTP ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ OTP verify ହେଇଗଲା। ତାପରେ ଦେଖିବେ, କ୍ୟାପଚା ଅଛି। କ୍ୟାପଚାଟାକୁ ଏଇଠି ଯାହା ଥିବ, ଆମେ ସଠିକ୍ ଭାବରେ ଏଠି କ୍ୟାପଚାଟାକୁ ଏଣ୍ଟର କରିଦେବା। କ୍ୟାପଚା ଏଣ୍ଟର କରିସାରିଲା ପରେ ସବମିଟ୍ ଅଛି, ଲଗ୍ଇନ୍ ଅଛି। ଆମେ କ'ଣ କରିବା? ଏଇଟା ପ୍ରଥମେ ରେଜିଷ୍ଟ୍ରେସନ୍ କରିଛନ୍ତି ଯେହେତୁ, ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ କରିବେନି। ସବମିଟ୍ କରିସାରିଲା ପରେ, ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ନେକ୍ସଟ ଆମେ ଲଗ୍ଇନ୍ କରିବା। କ୍ୟାପଚା ଏଣ୍ଟର କରିସାରିଲା ପରେ ଆମେ କ'ଣ କରିବା? ଏବେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖିବେ, ସେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା ବୋଲି ମେସେଜ୍ ଆସିବ। ତାପରେ କ'ଣ କରିବା ନା, ୟାକୁ କ୍ଲୋଜ୍ କରିଦେଇକି ପୁଣି ଥରେ ଆମେ SBM ସାଇଟ୍କୁ ଯିବା, କାହିଁକିନା ତାକୁ ପୁଣି ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ଆମେ ୟାକୁ କ'ଣ କରିବା ନା, ଏଇ ସାଇଟ୍ଟାକୁ ଆମେ ପ୍ରଥମେ କ୍ଲୋଜ୍ କରିଦେବା। ଦେଖନ୍ତୁ, ଏଇ ମୋବାଇଲ୍ ନମ୍ବର ଦେଲି, ସେ ଲେଖିଲା ଏ ମୋବାଇଲ୍ ନମ୍ବର ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଛି। ତାପରେ କ'ଣ କରିବା? ୟାକୁ କ୍ଲୋଜ୍ କରିକି ପୁଣି ଥରେ ଆମକୁ ସାଇଟ୍ ଯାଇକି ଓପେନ୍ କରିବାକୁ ପଡ଼ିବ। ଦେଖ, ଓପେନ୍ ହେଇଗଲା। ମୁଁ ଅଲରେଡ଼ି ଓପେନ୍ କରିଥିଲି, ଓପେନ୍ ହେଇଗଲା। ତାପରେ କ'ଣ କରିବେ? ଦେଖନ୍ତୁ, ଆମେ ଯେଉଁ ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ମୋବାଇଲ୍ ନମ୍ବରକୁ ଏଥିରେ ଟାଇପ୍ କରିଦେବା। ମୋବାଇଲ୍ ନମ୍ବର ଏଣ୍ଟର କରିସାରିଲା ପରେ ଆମେ ଗେଟ୍ OTP ଉପରେ କ୍ଲିକ୍ କରିବା। OTP ମାତ୍ର ରହିବ 2 ମିନିଟ୍ ରହିବ। 2 ମିନିଟ୍ ଭିତରେ ଆମେ ଏଠି OTPଟାକୁ ଏଣ୍ଟର କରିଦେବା। OTP enter କରିସାରିଲା ପରେ ତଳକୁ ଅଛି କ୍ୟାପଚା। କ୍ୟାପଚା ବି ଯାହା ବି ଥିବ ସଠିକ୍ ଭାବରେ ଆମେ ଏଣ୍ଟର କରିଦେବା। କ୍ୟାପଚା ଏଣ୍ଟର କରିସାରିଲା ପରେ ଆମେ କ'ଣ କରିବା? ସାଇନ୍ ଇନ୍ ଉପରେ ଆମେ କ୍ଲିକ୍ କରିବା। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଦେଖିବେ, ସ୍ୱଚ୍ଛ ଭାରତର ଅଫିସିଆଲ ହୋମ୍ ପେଜ୍ଟା ଏଇଭଳିଆ ପଳେଇ ଆସିବ। ଲେଖା ହେଇଛି ନ୍ୟୁ ଆପ୍ଲିକେସନ୍। ଯେହେତୁ ଆମେ ନୂଆରେ ଆପ୍ଲାଏ କରୁଛନ୍ତି, ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଦେଖିବେ, ପଳେଇ ଆସିବ। ସୋ ପ୍ରଥମେ ଆମର ଆଡ୍ରେସ୍ ଡିଟେଲ୍ ଦେବାକୁ ପଡ଼ିବ। ସେଥିପାଇଁ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆମର ଯାହା ବି ଥିବ ଆଡ୍ରେସ୍ ଡିଟେଲ୍, ଆଧାରରେ ଯାହା ଥିବ, ସେଇ ଅନୁସାରେ ଏଥିରେ ଆମେ ଏଣ୍ଟର କରିଦେବା। ଦେଖିବେ, ଅଛି ଷ୍ଟେଟ୍ ଅଛି, ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ନେମ୍ ଅଛି, ପଞ୍ଚାୟତ ଅଛି, ଭିଲେଜ୍ ନାଁ ଅଛି ଆଉ ହବିସନ୍ ନେମ୍, ମାନେ ସେ ପାଖାପାଖି ଯାହା ବି ଥିବ ତା'ର ନାଁ ଯାହା ବି ଅଛି, ଆମେ ସଠିକ୍ ଭାବରେ ସେଗୁଡ଼ାକ ସବୁ ଏଣ୍ଟର କରିଦେବା। ଷ୍ଟେଟ୍ ନାଁ ସିଲେକ୍ଟ କରିବେ। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ଥିବ ସିଲେକ୍ଟ କରିଦେବେ। ତାର ବ୍ଲକ୍ ଆପଣଙ୍କର ବି ଯାହା ଥିବ ସେୟା ସିଲେକ୍ଟ କରିଦେବେ। ପଞ୍ଚାୟତ ବି ଯାହା ଥିବ ସିଲେକ୍ଟ କରିଦେବେ। ଆଉ ଗାଁ ନାଁଟା ବି ଯାହା ଥିବ ସିଲେକ୍ଟ କରିଦେବେ। ତାପରେ ଅଛି ହବିସନ୍ ନେମ୍ଟା ବି ଯାହା ଥିବ ସିଲେକ୍ଟ କରିଦେବେ। ତାପରେ ଆମେ ଏଣ୍ଟର କରିବା name of the applicant। Name of the applicant, ଆମେ ଯାହା ନାଁରେ ଆପ୍ଲାଏ କରୁଛନ୍ତି ତା ନାଁଟି ଏଠି ଆମେ ଟାଇପ୍ କରିଦେବା। ନେମ୍ ଏଣ୍ଟର କରିସାରିଲା ପରେ ଏପଟେ ଅଛି ଆଧାର କାର୍ଡ଼ ନମ୍ବର।
ଆଧାର କାର୍ଡ଼ ନମ୍ବର ଜାଗାରେ ଆମେ କ'ଣ କରିବା ନା ଆଧାର କାର୍ଡ଼ର ନମ୍ବରଟାକୁ ଆମେ ଏଥିରେ ଏଣ୍ଟର କରିଦେବା। ଏଣ୍ଟର କରିସାରିଲା ପରେ ତଳେ ଅଛି ଦେଖୁଥିବେ, "I am giving my consent", ସେଠି ଯେଉଁ ଅଛି ବକ୍ସ, ତାପରେ ଆମେ ଟିକ୍ ମାରିବା। ତାପରେ ଆମେ ଏଠି ଯେଉଁ ବକ୍ସ ଅଛି, ତାପରେ ଟିକ୍ ମାରିଦେବା। ଟିକ୍ ମାରି ସାରିଲା ପରେ ଭେରିଫାଏ ଆଧାର ନମ୍ବର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ ହେଇଗଲା। ଆମେ ଜାଣିବା ଯେ ଆମର ଆଧାରଟା ଭେରିଫାଏ ହେଇଗଲା ବୋଲି। ତାପରେ କ'ଣ କରିବେ? ଫାଦର ବା ହଜବେଣ୍ଡ ଯାହା ନାମ ଥିବ, ଏଥିରେ ଟାଇପ୍ କରିଦେବେ। ଯଦି ଲେଡ଼ିସ୍ ଥିବେ, ହଜବେଣ୍ଡ ନେମ୍ ଟାଇପ୍ କରିବେ। ଯଦି ମେଲ୍ ଥିବେ, ତାଙ୍କ ବାପାଙ୍କ ନାଁଟା ଏଥିରେ ଏଣ୍ଟର କରିବେ। ତାପରେ ଜେଣ୍ଡର ମେଲ୍, ଫିମେଲ୍ ଯାହା ଥିବ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ କ୍ୟାଟାଗୋରୀ ପଳେଇ, କ୍ୟାଟାଗୋରୀରେ ଆପଣଙ୍କର ଯାହା ଥିବ ସିଲେକ୍ଟ କରିଦେବେ। ଯେହେତୁ BPL ଅଛି, ତାଙ୍କର BPL select କରିଦେଲି। ସବ୍ କ୍ୟାଟାଗୋରୀରେ ଯାହା ବି ଜେନେରାଲ, SEBC ଯାହା ଥିବ ସେୟା କରିଦେବେ। ଯେହେତୁ ତାଙ୍କର ଜେନେରାଲ, ମୁଁ ଜେନେରାଲ ସିଲେକ୍ଟ କରିଦେଲି। ତାପରେ କାର୍ଡ଼ ଟାଇପ୍ ଆଧାର କାର୍ଡ଼ ସିଲେକ୍ଟ କରିଦେବେ। ତାପରେ କାର୍ଡ଼ ନମ୍ବର ଅଟୋମେଟିକ୍ ସେ ପଳେଇ ଆସିଥିବ। ତାପରେ ମୋବାଇଲ ନମ୍ବର, ଆପଣ ଯାହାର ଆପ୍ଲାଏ କରିଛନ୍ତି ତା ମୋବାଇଲ ନମ୍ବରଟାକୁ ଏଥିରେ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ପୁଣି ଥରେ ଆଡ୍ରେସ୍, ଆଧାରରେ ଯାହା ବି ଆଡ୍ରେସ୍ ଥିବ, ସେ ଆଡ୍ରେସ୍ଟାକୁ ପୁଣି ଥରେ ଏଥିରେ ଏଣ୍ଟର କରିଦେବା। ଇମେଲ୍ ଆଇଡ଼ିଟା ଦେଲେ ଚଳିବ, ନ ଦେଲେ ବି ଚଳିବ, ସେମିତି ନାହିଁ ବାଧ୍ୟତାମୂଳକ। ଆଡ୍ରେସ୍ ଟାଇପ୍ କରିସାରିଲା ପରେ ତାର ତଳକୁ ପଳେଇ ଆସିବା ବ୍ୟାଙ୍କ ଡିଟେଲ୍ ଆଡ଼କୁ। ତାପରେ ପଳେଇ ଆସିବା IFSC code, bank detail. ଆମେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବା, ଯେଉଁ ପାସବୁକ୍ ଦେବା, ତାର IFSC କୋଡ଼୍ଟା ଏଥିରେ ଟାଇପ୍ କରିଦେବା। ଆଉ ଗୋଟେ କଥା ମନେ ରଖନ୍ତୁ, IFSC code ଏଥିରେ ଏଣ୍ଟର କରିସାରିଲା ପରେ ନୋ your IFSC code ଉପରେ କ୍ଲିକ୍ କରିବେନି। କ୍ଲିକ୍ କଲେ ପ୍ରାୟତଃ କଟିଯାଏ। ଆପଣ କ'ଣ କରିବେ? ଦେଖନ୍ତୁ, IFSC code ଯେଉଁ ଲେଖା ହେଇଛି, ଏକଥା କେହି କହିବେନି, ମୁଁ କହୁଛି ଆପଣମାନେ। ଦେଖନ୍ତୁ, IFSC code ଉପରେ କ'ଣ କରିବେ ନା IFSC କୋଡ଼୍ଟା ଟାଇପ୍ କରିସାରିଲା ପରେ ବାହାରେ କ୍ଲିକ୍ କରିବେ। ଯେଉଁ ନୋ your IFSC code, ତା ଉପରେ ଟୋଟାଲ୍ କ୍ଲିକ୍ କରିବେନି। କ୍ଲିକ୍ କଲେ ସେ ପ୍ରାୟ ଟାଇମ୍ କଟିଯାଏ। ସେଥିପାଇଁ IFSC code type କରିସାରିଲା ପରେ ଆମେ କ'ଣ କରିବା? ତାପରେ ବାହାରେ କ୍ଲିକ୍ କରିବା। ବାହାରେ କ୍ଲିକ୍ କଲେ ବ୍ୟାଙ୍କର ଡିଟେଲ୍, କେଉଁ ଜାଗାରେ ବ୍ୟାଙ୍କ କ'ଣ ଅଛି, ଡିଟେଲ୍ ପଳେଇ ଆସିବ ବ୍ୟାଙ୍କର। ଦେଖନ୍ତୁ, ମୁଁ ବାହାରେ କ୍ଲିକ୍ କରିଦେଉଛି। ବାହାରେ କ୍ଲିକ୍ କଲା ପରେ ଦେଖୁଥିବେ, ସବୁ ଡିଟେଲ୍ସ ପଳେଇ ଆସିଲା। ତାକୁ କିଛି କରିବାକୁ ପଡ଼ିବନି। ଯଦି ନୋ your IFSC code ଉପରେ ଟାଇପ୍ କରିଥାନ୍ତେ, ତାହେଲେ କଟି ଯାଇଥାନ୍ତା। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଯାହା ଥିବ, ଆକାଉଣ୍ଟ ନମ୍ବରଟାକୁ ସଠିକ୍ ଭାବରେ ଟାଇପ୍ କରିଦେବେ। ଆକାଉଣ୍ଟ ନମ୍ବର ଦୁଇଥର ଏଣ୍ଟର କରିବାକୁ ପଡ଼ିବ। ଦେଖୁଥିବେ, ଏଠି ଥରେ ଆକାଉଣ୍ଟ ନମ୍ବର ଦେବେ, ପୁଣି ଥରେ କନଫର୍ମ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଫାଷ୍ଟ ଏଠି ଆକାଉଣ୍ଟ ନମ୍ବରଟା ଏଣ୍ଟର କରିଦେବା। ଏଣ୍ଟର କରିସାରିଲା ପରେ ପୁଣି କନଫର୍ମ ଆକାଉଣ୍ଟ ନମ୍ବରରେ ପୁଣି ଥରେ ଆକାଉଣ୍ଟ ନମ୍ବର ଏଣ୍ଟର କରିଦେବା। ଦୁଇଥର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, କାହିଁକିନା କନଫର୍ମ କରିବା ପାଇଁ ସେ ଦେବ। କାହିଁକିନା ଯଦି ଭୁଲ ହେଇଯାଏ, ଏଠି ଏରର୍ ଦେଖେଇଦେବ। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ଦେଖୁଥିବେ, ଏପଟେ ଆକାଉଣ୍ଟ ନମ୍ବର ଏଣ୍ଟର ସରିଲା ପରେ ଏଇ ଯେଉଁ ଲେଖା ହେଇଛି "Scan first page of passbook" ଲେଖା ହେଇଛି। ଆମେ ଯେଉଁ 200 କେବି ଭିତରେ ଯେଉଁ ପାସବୁକ୍ଟାକୁ ସ୍କାନ୍ କରି ରଖିଥିବା, ତାକୁ ୟା ପରେ ସିଲେକ୍ଟ କରିକି ସ୍କାନ୍ କରିଦେବା। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁଠି ବି ପାସବୁକ୍ଟାକୁ ସ୍କାନ୍ କରି ରଖିଥିବେ, ସେ ପାସବୁକ୍ଟାକୁ ସିଲେକ୍ଟ କରିକି ଏଥିରେ ଅପଲୋଡ଼ କରିସାରିଲା ପରେ ନେକ୍ସଟ ପଳେଇ ଆସିବ, ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ପାସବୁକ୍ ଅପଲୋଡ଼ କରିସାରିଲା ପରେ ଏଥିରେ କ'ଣ କରିବେ? ଆପ୍ଲାଏ ଉପରେ କ୍ଲିକ୍ କରିବା। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପଳେଇ ଆସିବ, ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲ୍ ବୋଲି ପଳେଇ ଆସିବ। ଦେଖନ୍ତୁ, "Your application submitted successful" ବୋଲି ପଳେଇ ଆସିଲା। ତାପରେ କ'ଣ କରିବା? ଲେଫ୍ଟ ସାଇଡ଼୍ ଦେଖୁଥିବେ, ସେ ଯେଉଁ ଭ୍ୟୁ ଆପ୍ଲିକେସନ୍ ଲେଖା ଅଛି, ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆମର ଯେହେତୁ ଆପ୍ଲାଏ ହେଇସାରିଛି, ଦେଖେଇଦେଲା। ଏପଟେ ଟ୍ରାକିଂ ଦେଖେଇଦେଲା। ଦେଖନ୍ତୁ, ଏବେ କେଉଁଠି ମାନେ କେମିତି କ'ଣ ପ୍ରୋସେସ୍ ଅନୁସାରେ ହେବ, ସେ ଟ୍ରାକିଂରେ ଦେଖେଇ ଦେଉଛି। ତାପରେ କ'ଣ କରିବା? ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କରିକି ୟାକୁ ଆପଣମାନେ ରିସିପ୍ଟ କାଢ଼ିକି ରଖିପାରିବେ, ନହେଲେ ମୋବାଇଲରେ ସ୍କ୍ରିନସଟ୍ ମାରିକି ରଖିପାରିବେ। ତାପରେ ଆଉ କିଛି କରିବାକୁ ପଡ଼ିବନି। ସେ ଅଟୋମେଟିକ୍ ଆପଣଙ୍କର ପଞ୍ଚାୟତରେ ନାଁ ଆସିବ। ପଞ୍ଚାୟତରେ ନାଁ ଆସିଲା ବେଳେ ଆପଣ ପଞ୍ଚାୟତକୁ, ପଞ୍ଚାୟତ ଅଫିସକୁ ନାଁ ଆସିଲା ପରେ ବା ଲିଷ୍ଟ ଆସି ସାରିଲା ପରେ ଆପଣଙ୍କୁ ଲାଟ୍ରିନ୍ ମିଳିବ। ସେ ଅନୁସାରେ ଆପଣ ଟିକେ ମଝିରେ ମଝିରେ ଯାଇକି ପଞ୍ଚାୟତ ଅଫିସରେ ପଚରା ପଚରି କରୁଥିବେ, କାହିଁକିନା ସେମିତି କେହି ଆସି କହିବେନି ଆପଣଙ୍କର ଆସିଛି ବୋଲି। ମଝିରେ ମଝିରେ ପଚାରିବେ, ନହେଲେ ଯାଇକି ଲିଷ୍ଟ ଚେକ୍ କରିବେ, ନହେଲେ ଯାଇକି ବ୍ଲକରେ ବି ଯାଇକି ବୁଝିପାରିବେ। ଏଇଭଳି ଭାବରେ ଆପଣ ବି ଲାଟ୍ରିନ୍ ଘରେ ବସି ଆପ୍ଲାଏ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।